ବାସୁଦେବପୁର ବ୍ଲକ ବହୁମାଘେରି ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଆଜି ଗୁରୁ ଦିବସରେ ଗୁରୁ ପୂଜା କରି ବିଦ୍ୟାଳୟରୁ ବାହାରୁଥିବା ବେଳେ ହଠାତ୍ ବାରଣ୍ଡାରୁ ଛାତର ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀଙ୍କ ଉପରେ ପଡ଼ିଥିଲା। ସେମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅଭିଭାବକମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ବାସୁଦେବପୁରରୁ ଦେବାଶିଷଙ୍କ ରିପୋର୍ଟ, ସମୟ ଲାଇଭ୍। ବାସୁଦେବପୁର ବ୍ଲକ ବହୁମାଘେରି ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଆଜି ଗୁରୁ ଦିବସରେ ଗୁରୁ ପୂଜା କରି ବିଦ୍ୟାଳୟରୁ ବାହାରୁଥିବା ବେଳେ ହଠାତ୍ ବାରଣ୍ଡାରୁ ଛାତର ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀଙ୍କ ଉପରେ ପଡ଼ିଥିଲା। ସେମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅଭିଭାବକମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ବାସୁଦେବପୁରରୁ ଦେବାଶିଷଙ୍କ ରିପୋର୍ଟ, ସମୟ ଲାଇଭ୍। ବାସୁଦେବପୁର ବ୍ଲକ ବହୁମାଘେରି ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଆଜି ଗୁରୁ ଦିବସରେ ଗୁରୁ ପୂଜା କରି ବିଦ୍ୟାଳୟରୁ ବାହାରୁଥିବା ବେଳେ ହଠାତ୍ ବାରଣ୍ଡାରୁ ଛାତର ପ୍ଲାଷ୍ଟର ଖସି 3 ଜଣ ଛାତ୍ରୀଙ୍କ ଉପରେ ପଡ଼ିଥିଲା। ସେମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅଭିଭାବକମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ବାସୁଦେବପୁରରୁ ଦେବାଶିଷଙ୍କ ରିପୋର୍ଟ, ସମୟ ଲାଇଭ୍।